କି ସୁଇଚ ବାବା, ଜଟିଆ ବାବା, ଜଟିଆ ବାବା।
ଶ୍ରାବଣ ମାସର ତୃତୀୟ ସୋମବାରରେ ବାଲେଶ୍ୱରର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିବା ସହ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ହୋଇଥିଲା। ଆଉ ମନ୍ତ୍ରପାଠ ସାଙ୍ଗକୁ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ଯେଉଁ ଆଡ଼କୁ ଚାହିଁଲେ ଖାଲି ଗେରୁଆ ବସ୍ତ୍ରଧାରୀଙ୍କୁ ଦେଖିବାକୁ ମିଳିଥିଲା।
ଆମେ 45 ଜଣ ଆସିଛୁ, ବାଲିଆପାଳରୁ ଆସିଛୁ, ଯିବା ପଞ୍ଚଲିଙ୍ଗେଶ୍ୱର। ନିଶ୍ଚିତ ତ ଆମର ଭରସା ନିଶ୍ଚିତ ତ ଅଛି। ଆମେ ଯେଉଁ ମନକୁ ନେଇକି ଆସିଛେ, ନିଶ୍ଚିତ ଆମର ପୂରଣ ହେବ। ଏମିତି ଆମେ ଚାଲିଛୁ ଆଜି 5-7 ବର୍ଷ, କିଏ ବି 10 ବର୍ଷ, କିଏ ଭାଇମାନେ ଆସୁଛନ୍ତି 10 ବର୍ଷ। ନା, ନିଶ୍ଚିତ ଯିବୁ, କିଛି ଅସୁବିଧା ହେବନି। ଭଗବାନଙ୍କର, ଆମର ଭଗବାନଙ୍କ ଉପରେ ଭରସା ଅଛି, ଆମେ ଯାଇ ପହଞ୍ଚିବୁ, ନିଶ୍ଚିତ ଭାବରେ ପହଞ୍ଚିବୁ। ହଁ, ଆମେ ନିଶ୍ଚିତ ଯିବୁ। ସେ ପ୍ରତି ଭଗବାନଙ୍କ ପ୍ରତି ଆମର ଆଶା ଭରସା ଅଛି, ଆମେ ଯାଇ ପହଞ୍ଚିବୁ ନିଶ୍ଚିତ ଭାବରେ।
ତେବେ ଭୋର 4ଟାରୁ ଆରମ୍ଭ ହୋଇଥିଲା ଜଳାଭିଷେକ ପର୍ବ ଓ ପୂଜାପାଠ। ତେଣୁ ବେଶ କିଛି ଘଣ୍ଟା ପାଇଁ ସାରା ପରିବେଶ ହୋଇ ଉଠିଥିଲା ଶିବମୟ। ପାହାଡ଼ ତଳୁ ମନ୍ଦିର ପର୍ଯ୍ୟନ୍ତ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଲାଗି ରହିଥିଲା। ଶ୍ରଦ୍ଧା ଓ ଭକ୍ତିର ସହ କାଉଡ଼ିଆମାନେ ପୂଜା କରିବା ପରେ ଝରଣା ଭିତରେ ଥିବା ମହାଦେବଙ୍କର ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରି ନିଜକୁ ଧନ୍ୟ ମନେ କରିଥିଲେ। ଏଠାକାର ଶାନ୍ତ ଶୀତଳ ପରିବେଶ ମୁଗ୍ଧ କରିବା ସହ ପ୍ରଶାସନର ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି କାଉଡ଼ିଆମାନେ।
नयन चटर्जी।
कहाँ से आए आप?
हम बंगाल से आया, वेस्ट बंगाल।
बंगाल से? पानी लेके तो चल का है?
हाँ। हाँ, पानी लेके यहाँ से कुछ पहले 7 किलोमीटर आगे से हम लोग पैदल में आया।
पैदल में आए?
हाँ।
कैसा आना हुआ ये इतना?
फर्स्ट हम लोग खड़गपुर आया, खड़गपुर से बालेश्वर, यहाँ से पुरुलिया से हम लोग आ रहा है।
इसे पंचलिंगेश्वर क्यों आए? और भी तो सब
हाँ, बहुत दिन से सुन रहा है जो बहुत जागृत है, ये जो ठाकुर है बहुत जागृत है और नाम हम लोग आते हैं चतुर्दिक, केदारनाथ और महाकाल, सब दिक हम लोग छुटते हैं।
यहाँ कैसा लगा पंचलिंगेश्वर?
बहुत अच्छा, बहुत अच्छा। यहाँ का जो नेचुरल जो थीम है, ये बहुत अच्छा है, बहुत अच्छा।
पानी भी चढ़ाया शिवलिंग के ऊपर?
हाँ, पानी भी चढ़ाया।
पानी भी चढ़ाया।
हाँ। हर हर महादेव, हर हर महादेव।
तो लिंग को स्पर्श करने का मौका आपको मिला? आप गए लिंग को?
हाँ, स्पर्श कर नहीं मिला, लेकिन आंखों में देखा, ये सबसे दर्शन हुआ हमारा।
कितने भक्त है यहाँ, कैसा लगता है?
लाखों लाखों भक्त आ रहा है, लाखों लाखों। ठीक है, हम लोग सुबह 3 बजे से पूरा चल रहा है यहाँ से, सुबह 3 बजे से चल रहा है हम लोग, इतना लाइन।
ତେବେ ରବିବାର ଦିନ କାଉଡ଼ିଆମାନେ ନିଜ ନିଜର ସୁସଜ୍ଜିତ ବାହୁଙ୍ଗି ଓ କଳସ ଧରି ବାଲେଶ୍ୱର ସହର ନିକଟ ବାଲିଘାଟ ସ୍ଥିତ ବୁଢ଼ାବଳଙ୍ଗ ନଦୀ କୂଳରେ ପହଞ୍ଚିଥିଲେ। ଆଉ ନଦୀରେ ବୁଡ଼ ପକାଇ କଳସରେ ପାଣି ଆଣିବା ପରେ ସେଠାରେ ବାଲିରେ ଶିବଲିଙ୍ଗ ତିଆରି କରି ପୂଜାର୍ଚ୍ଚନା ସାରି ଭକ୍ତମାନେ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ବୋଲ ବମ୍, ହର ହର ବମ୍, ଭୋଲେ ବାବା ପାର କରେଗା, ଜଟାଧାରୀ ପାର କରେଗା ଇତ୍ୟାଦି ଡାକ ଦେଇ ଯାଉଥିବାର ଦେଖାଯାଇଥିଲା। କାଉଡ଼ିଆମାନେ ଦୀର୍ଘ 35 କିଲୋମିଟର ରାସ୍ତା ଅତିକ୍ରମ କରି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଶିବଙ୍କୁ ଜଳାଭିଷେକ କରିଛନ୍ତି। ତେବେ ପ୍ରତିବର୍ଷ ଶ୍ରାବଣ ମାସରେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ମାନସିକଧାରୀ କାଉଡ଼ିଆମାନେ ଛୁଟି ଆସିଥାନ୍ତି ଏଠାକୁ। ବଣ ପାହାଡ଼ ଘେରା ପରିବେଷ୍ଟିତ ସ୍ଥାନରେ ରହିଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଆବାସସ୍ଥଳୀ। କିମ୍ବଦନ୍ତୀ ଅନୁସାରେ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଗରଳ ବାହାରିଥିଲା, ତାକୁ ଦେବଦେବ ମହାଦେବ ପାନ କରିଥିଲେ। ତେଣୁ ସେହି ବିଷଜ୍ୱାଳାକୁ କମାଇବା ପାଇଁ ଶିବଙ୍କୁ ଜଳାଭିଷେକ କରାଯାଇଥିଲା। ଆଉ ସେହି ଦିନଠାରୁ ପ୍ରତିବର୍ଷ ଶ୍ରାବଣ ମାସରେ ଶିବ ଭକ୍ତମାନେ ନଦୀରୁ ପାଣି ନେଇ ଶିବଙ୍କୁ ପାରମ୍ପରିକ ଜଳାଭିଷେକ କରିଥାନ୍ତି। ସେପଟେ ଶ୍ରାବଣୀ ଜଳଧାରା ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ, ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଲୋକ ବ୍ୟବସ୍ଥା, ଆଶୁ ଚିକିତ୍ସା କେନ୍ଦ୍ର ଓ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥାଏ।
ମୁଁ ଆସିଛି ବାଲେଶ୍ୱରରୁ, ମୁଁ ଯିମି ପଞ୍ଚଲିଙ୍ଗେଶ୍ୱରକୁ। ଆଉ ଆଉ କିସ?
କେବେଠୁ ଗଲେଣି? କେମିତି କଣ ବିଶ୍ୱାସ ରହିଛି ବାବା ପଞ୍ଚଲିଙ୍ଗେଶ୍ୱର ଉପରେ?
ବାବା ପଞ୍ଚଲିଙ୍ଗେଶ୍ୱର ବହୁତ ବଢ଼ିଆ, ଯାଇରା ବି ବହୁତ। ଆଉ କିସ କହିମି, ବହୁତ ବଢ଼ିଆ, ଯାହା କହିଲେ ଶୁଣେ।
କଣ ବିଶ୍ୱାସ ରଖିକି ଯାଉଛନ୍ତି?
କ'ଣ ବିଶ୍ୱାସ, ଏଇ ଘର ପାଇଁ ମୁଁ ଯାଉଛି।
କେତେ ବର୍ଷ ହେଲାଣି ଗଲେଣି?
ମୁଁ ବେଳେ ଘୁରତେ ଯାଇଥିଲି, ଆଉ ମୁଁ ଯାଇନାହିଁ। ମୁଁ ଏଇଟା ପ୍ରଥମ ଯାଉଛି।
ତ ରାସ୍ତାରେ ବହୁତ ଅନେକ ବାଟ, କେମିତି ଯିବେ?
ମୁଁ ତ ଜାଣିଛି ଅନେକ ବାଟ, ମୁଁ ଜାଣିଛି ଯେ ଠାକୁର ଯେମିତି ହଉ ନେଇଯିବ, ସେଇ ବିଶ୍ୱାସ ଜାଣିକି ତ ମୁଁ ଆସିଛି ନା।